ଯେବେ ମୋର କଣ୍ଟ୍ରୋଭର୍ସି ହେଲା, ତାପରେ ମୁଁ ଅଭିନେତ୍ରୀ ହିସାବରେ କାମ କରିବାକୁ ଯାଉଥିଲି। ମୁଁ ବା ଗୋଟାଏ ଜିନିଷ ମ୍ୟାଡ଼ାମ୍ ଆପଣଙ୍କୁ କହିଲି ଯେ ସତ କଥା ସମସ୍ତେ ଜାଣନ୍ତି, ସତ କଥାକୁ କେହି ବାହାରକୁ ଆଣନ୍ତି ନାହିଁ। ଆଉ ଯିଏ ସତ କଥାଟାକୁ ବାହାରକୁ ଆଣିଲା, ସିଏ ହେଇଗଲା ଖରାପ। ଯେମିତିକି ମୁଁ ପ୍ରାୟ ଟାଇମ୍ ସତ କଥା କହିକି ସବୁବେଳେ ବିବାଦ ଭିତରେ ରହେ, ତେଣୁ ମୁଁ ବି ଭୁକ୍ତଭୋଗୀ ଆଜ୍ଞା। ମୋ ଅନୁଷ୍ଠାନରୁ ବି କିଛି କଳାକାର ଏମିତି ଅଛନ୍ତି, ମୋ ପାଖରେ ଏଗ୍ରିମେଣ୍ଟ କରିଛନ୍ତି, ପଇସା ବି କିଛି ଆଡ଼ଭାନ୍ସ ନେଇକି ଅନ୍ୟ ଅନୁଷ୍ଠାନକୁ ବି ପଳେଇଛନ୍ତି। ଇଏ ସବୁ ଟ୍ରେଣ୍ଡ ଚାଲିଛି, ଚାଲିବ। ତାକୁ ଯଦି ବନ୍ଦ କରିବାକୁ ଥିବ, ସମସ୍ତେ ମିଶିଲେ ବନ୍ଦ ହେଇପାରିବ। ଆଉ କଳାକାର ସଂଘ ଏକ ନାହିଁ କି ମାଲିକ ସଂଘ ଏକ ନାହିଁ ଆଜ୍ଞା। ଶୁଣନ୍ତୁ, ଗୋଟେ ମାଲିକ ଯେତେବେଳେ କୋଟି କୋଟି ଟଙ୍କା ବର୍ବାଦ ହୁଏ, ହାରାସମେଣ୍ଟ ହୁଏ, ତାର ବହୁତ ଗୁଡ଼ାଏ କ୍ଷତି ହୁଏ, ସିଏ ବହୁତ ଜାଗାରେ ଅପମାନ ପାଏ, ନିନ୍ଦା ପାଏ, ତାର ବହୁତ ଗୁଡ଼ାଏ ବ୍ୟକ୍ତିଗତ ଭାବରେ ବହୁତ କିଛି କ୍ଷତି ହୁଏ, ନିହାତି ଭାବରେ ସେ କ୍ଷୋଭ ପ୍ରକାଶ କରିବ। ଯେମିତି ମୁଁ ବି କହିଥିଲି ବିଗତ ଦିନରେ ମଞ୍ଚ ଉପରେ ଡାଇରେକ୍ଟ କହିଥିଲି, ଯାତ୍ରା ଜଗତରେ ରାନୀ ପଣ୍ଡା ଆଜି କହୁଛି, ଶୁଣନ୍ତୁ ଆଜ୍ଞା, ସିଏ ଯୋଉ କୋଳାକୋଳି ହଉଛନ୍ତି ସେଗୁଡା ସବୁ ଦେଖା ସେ ଯୋଉ କଣ କହନ୍ତି, ଯୋଉ ଦେଖା ଦେଖି ସେ କୋଳାକୋଳିର କିଛି ମୂଲ୍ୟ ନାହିଁ। ଯାତ୍ରାରେ 100ରୁ 60% କଳାକାର ହଉଛନ୍ତି ସେଇଭଳିଆ, ଯାହା କ୍ଷୀରୋଦ ସାର୍ କହିଥିଲେ, 60% କଳାକାର ସେଇଭଳିଆ ଯାତ୍ରାକୁ ମାନହାନି କଲେଣି, ବର୍ବାଦ କରିସାରିଲେଣି, ମାଲିକମାନଙ୍କୁ ଲୁଟି ସାରିଲେଣି, ଲୋଭ କରିସାରିଲେଣି। ଗୋଟେ ଦିନ ଯଦି ପଇସା ଦେବାର ହେଳା ହେଇଥିବ, ସେମାନେ ବେଡ଼ିଂ ମସ୍ତାନ ଧରି ପଳେଇବେ, ରହିବେ ନାହିଁ ଆଜ୍ଞା, ରହିବେ ନାହିଁ। ପଇସା ଘରକୁ ପଠେଇଲା ଆଜ୍ଞା ଆମେ ଯିବୁ, ଏମିତି ବି କରିଛନ୍ତି କଳାକାରମାନେ, ମୋର ବି କରିଛନ୍ତି, ମୁଁ ବି ଭୁକ୍ତଭୋଗୀ।